କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚାଲାନାଗୁଡ଼ା ଜଙ୍ଗଲରୁ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କ ଗଳିତ ଶବ ଉଦ୍ଧାର। ସୂଚନା ଅନୁଯାୟୀ, ଚିଲିଗୁଡ଼ା ଗ୍ରାମର ସୁଭଦ୍ରା ଅମନାଟ୍ୟ, ବୟସ 18 ବର୍ଷ, ଗତ ଗୁରୁବାର ଦିନଠାରୁ ନିଖୋଜ ଥିବାବେଳେ ଆଜି ଚଲନାଗୁଡ଼ା କାଜୁ ମିଲ୍ ପଛପଟ ଜଙ୍ଗଲରୁ କ୍ଷତ ବିକ୍ଷତ ଉଲଗ୍ନ ଅବସ୍ଥାରେ ମୃତ ଶରୀରକୁ ଠାବ କରିଥିଲେ କିଛି କାଠ ଗୋଟାଳି। ଆଜି ସକାଳୁ କିଛି କାଠ ସଂଗ୍ରହ କରିବାକୁ ଆସିଥିବା ଲୋକେ ସୁଭଦ୍ରାଙ୍କ ମୋବାଇଲ ଜଙ୍ଗଲ ମଧ୍ୟରେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଝିଅର ସମ୍ପର୍କୀୟ ବୋରିଗୁମା ଥାନାକୁ ଖବର ଦେଇଥିଲେ। ବୋରିଗୁମା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପରିବାର ଲୋକେ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଫୋରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପରେ ଘଟଣା ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ହରେକୃଷ୍ଣ ମାଝୀ କହିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି।
ବୁନାଉନି ତ ସାର୍।
ଏ ଯେଉଁ ମରିଛି, ସେ କ'ଣ ଲାଗିବ ତୋର?
ଭଉଣୀ ଲାଗିବ ସାର୍।
କ'ଣ ହେଇଛି ବାବୁ?
ସେଟା ଗୋଟେ ମର୍ଡର କେସ୍ ହେଇଛି ସାର୍।
କେବେ ଜାଣିଲ ତମେ?
ଆମେ ଆଜି ଜାଣିଲୁ ସାର୍।
କ'ଣ ଥାନାରେ ଅଭିଯୋଗ କରୁଛ?
ହଇ ସାର୍।
କ'ଣ ଚାହୁଁଛ ତମେ ଏବେ?
ଏବେ ଲୋକ ଯେମିତି କଲେ ସେମିତି ଚାହିଁବୁ ସାର୍।
ତାକୁ କିଏ ମାରିଛି ବୋଲି ଭାବୁଛ?
ସେମିତି ବୋଲିବୁ ସାର୍, କାଇଁ ବୋଲିବୁ ତେବେ ଆମେ?
କାହାକୁ ତମେ ସନ୍ଦେହ କରୁଛ, କିଏ ମାରିଥିବ ବୋଲି ଭାବୁଛ?
ସାର୍, ମୁଇଁ ଖାଇ ବୋଲି କହିବି ସାର୍? ମୁଇଁ ସେଟା ମୁଁ ଯେତିକି ଜାଣିଛି, ମୁଁ ସେ ଯେତିକି ଶବ୍ଦର ଜାଣି ସେତିକି ମୁଁ କହିବି। ମୁଇଁ କାକେ ମାରିଲା କି ଧରିଲା ବୋଲି ମୁଇଁ କିଛି ନ ଜାଣି ସାର୍ ମୁଇଁ।
କ'ଣ ଚାହୁଁଛ ଏବେ?
ଏବେ କ'ଣ ଗୋଟେ ଉପାୟ କରବାର ସାର୍।
ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଏ ଯେଉଁ କାଜୁ ଜଙ୍ଗଲରେ ବର୍ତ୍ତମାନ ଯୁବତୀଙ୍କର ଶବ ବର୍ତ୍ତମାନ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ମିଳିଛି, କ'ଣ ସାର୍ ତଦନ୍ତ ହେଇଛି, କ'ଣ ବର୍ତ୍ତମାନ ହେଇଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଯୁବତୀଙ୍କର ଶବ ମିଳିଛି ତାଙ୍କ ନାଁ ହେଲା ସୁଭଦ୍ରା ଅମନାତ୍ୟ। ତାଙ୍କର ଘର ଚିଲିଗୁଡ଼ା, ଆମର ବୋରିଗୁମା ଥାନା ଅଧୀନରେ, ଏବଂ ତାଙ୍କର ଭାଇ ବଳରାମ ଅମାନାତ୍ୟ। ତାଙ୍କ ରିପୋର୍ଟରେ ଆମର ଆଜି ବୋରିଗୁମା ଥାନାରେ ଗୋଟେ case number 2 dated 2/1/2022 under section 302, 201 IPCରେ ମକଦ୍ଦମା ରୁଜୁ କରି ତଦନ୍ତ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଲେଣି। ଆଉ ଯାହା ବି କ୍ଲୁ ଅଫ୍ ଏଭିଡେନ୍ସ ଯାହା ଅଛି ସେଟା ସଂଗ୍ରହ କରିଛନ୍ତି ଏବଂ ଆମର IIC ନିଜେ ତଦନ୍ତ କରୁଛନ୍ତି ସେଟା, କ୍ଷୀରେଶ୍ୱର ସାହୁ ଇନ୍ସପେକ୍ଟର। ଏବଂ ଆମେ ଇନକ୍ୱେଷ୍ଟ କରିସାରିଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ଆଜି ପଠାଉଛୁ ଆଉ ତାପରେ ତଦନ୍ତ ଚାଲିବ ଆଉ।
ସାର୍, ପ୍ରାଥମିକ ତଦନ୍ତରୁ ଯେଉଁ ଯୁବତୀର ଶବ ବର୍ତ୍ତମାନ ମିଳିଛି, ତା ସହିତ କ'ଣ ହେଇଛି, କ'ଣ ପୋଲିସ କେତେ ସନ୍ଦେହ କରୁଛି, କ'ଣ ହେଇଛି ସାର୍ ଘଟଣା?
ତାଙ୍କର ମୁଣ୍ଡରେ ଟିକେ ଇଞ୍ଜୁରି ଅଛି ଆଉ କିଛି ଅଂଶ ମାନେ ଟିକେ ତାଙ୍କ ଚୁଟି ଗୁଡ଼ାକ ପୋଡ଼ିଲା ପୁରା ଜଣାପଡ଼ୁଛି ଏବଂ ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା ମର୍ଡ଼ର କେସ୍।
ସାର୍, ଯେଉଁ ଶବ ବର୍ତ୍ତମାନ ମିଳିଛି, ଯୁବତୀଙ୍କ ଦେହରେ କୌଣସି ପୋଷାକ ବି ନାହିଁ, ତ ଯେଉଁ ଅବସ୍ଥା ଯେଉଁ ଲାଗୁଛି, ପରିବାର ଲୋକ ରେପ୍ ବି ହେଇଥିବା ଅଭିଯୋଗ କରୁଛନ୍ତି, ଆକୁ ପୋଲିସ କ'ଣ କହିବେ ସାର୍?
ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ସେଟାକୁ ଇଏ କରିଛନ୍ତି ଏବଂ ଆମର ସେଟାକୁ ପୋଷ୍ଟମର୍ଟମକୁ ପଠାଉଛୁ। ପୋଷ୍ଟମର୍ଟମ ପରେ ଆମର ସବୁ କ୍ଲିଅର ଜଣାପଡ଼ିଯିବ।
ସାର୍, ଯେଉଁ ଘଟଣାସ୍ଥଳରୁ ଯେଉଁ ମୋବାଇଲ ବର୍ତ୍ତମାନ ପୋଲିସ ଜବତ କଲାଣି, ସେଇଠୁ କ'ଣ ଟ୍ରାକ୍ ଜଣାପଡ଼ିଲାଣି ସାର୍? ଅଭିଯୁକ୍ତଙ୍କ ଇଏରେ କ'ଣ ତଦନ୍ତ ହେଲାଣି ସାର୍?
ଆମର ସେଟା ଦେଖିବା, ତାର CDR SDR ମାଗିବା, ସାଇବର ସେଲ୍ ଇନଭେଷ୍ଟିଗେସନ୍ କରିବୁ ଆଉ ମୋବାଇଲ ଯେଉଁ କ୍ଲୁ ମିଳିଛି ସେ ଆଧାରରେ ବି ଇନଭେଷ୍ଟିଗେସନ୍ ଚାଲିବ।
ସାର୍, ଅଭିଯୁକ୍ତ କେବେ ସୁଦ୍ଧା ଗିରଫ ହେବେ ସାର୍?
ଦେଖୁଛୁ, ଆମେ ଯେତେ ଶୀଘ୍ର ପାରିବୁ ଇମିଡ଼ିଏଟ୍ ଆମେ ଏସବୁ କ୍ଲୁ ସଂଗ୍ରହ କରି, ଏଭିଡେନ୍ସ ସଂଗ୍ରହ କରି ଆଉ ଯିଏ ଇନଭଲ୍ଭ ହେଇ ଅଛନ୍ତି ଏ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ହତ୍ୟାର କାରଣ କ'ଣ ପ୍ରେମ କି ସାର୍?
କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି।
ଝିଅ ବାଣିଜ୍ୟ ଲାଗିବ।
କ'ଣ ହେଇଥିଲା ଘଟଣା?
ଘଟଣାଟା ଆଜି 3 ଦିନ ହେଲା ଜଣାପଡ଼ୁନାହିଁ। ତାକୁ ଖୋଜାଖୋଜି, ବହୁତ ଖୋଜାଖୋଜି କରି ଚାଲିଥିଲା। ଆଜି 10ଟା କି 11ଟା ବେଳେ କିନ୍ତୁ କାଠ ଆଣିବାକୁ ଆସିଥିଲେ, ମୋବାଇଲଟା ଦେଖିଲେ, ଝିଅର ମୋବାଇଲଟା। ମୋବାଇଲଟା ଦେଖିକିନା ତା ପତା କଲେ। 3 ଦିନ ଝିଅ ହଜି ଯାଇଛନ୍ତି, ତାର ମା ବାପା ନାହିଁ, କାମ କରିବାକୁ ଯାଇଛନ୍ତି, ନଥିବା ସୁଯୋଗ ଦେଖି।
କ'ଣ ତମେ ଡାଉଟ୍ କରୁଛ ଏବେ?
ଆଜ୍ଞା, ସେଇଟା କିଏ କ'ଣ ଏଇ କାଣ୍ଡ କରିଛି, କିଏ କାଣ୍ଡ ବିତେଇଛି।
କ'ଣ ହେଇଛି ବୋଲି ଭାବୁଛ ତମେ?
ଆଜ୍ଞା ଦେଖ, ଯେଉଁ ଅବସ୍ଥାରେ ଯେଉଁ କରିଛନ୍ତି, ଝିଅକୁ ପୋଡ଼ାଇକିନା ଯେଉଁ ଅବସ୍ଥା କରିଛନ୍ତି, ଯେହେତୁ କରିଥାଉ, ସେ ଅବସ୍ଥାକୁ ଦେଖିଲେ ଆମର ଆଖି କ'ଣ କହିବେ?
କ'ଣ ଦାବି କରୁଛ ଏବେ?
ଆଜ୍ଞା, ଯେଉଁ ଝିଅକୁ ଯେମିତି କରିଛନ୍ତି, ଆମକୁ ନ୍ୟାୟ ଦରକାର ଆଉ ଯିଏ କରିଥାଉ ଆମକୁ ଫାଶୀ ଦରକାର।
ଗାଁରେ ବୋଲେ ଝିଅ 2-3 ଦିନ ହେଲା ନିଖୋଜ ଥିଲା। ତାକୁ ଖୋଜାଖୋଜି କଲେ, ତାକୁ କାମ ଦେଇଛି କି ଇଆଡ଼େ ତାକୁ ଇଏ ବୋଲିକିନା ତାକୁ ଖୋଜାଖୋଜି କଲେ। ତାରପରେ ଗାଁର ଝିଅ ମାନେ କେତେ ଲୋକ କାଠ ପାଇଁ ଆସିଥିଲେ। ଦେଖିଲା ଭିତରେ ତାକୁ ଦୁଷ୍କର୍ମ କରିଛନ୍ତି ନା କି ପୁରା ଦେହରେ କିଛି ବ୍ଲଡ଼ ଫ୍ଲଡ଼ କି ପୁରା ଯେଉଁ ଅବସ୍ଥାରେ ନିଆଁ ଫିଆଁ ଲଗାଇକିନା ଅବସ୍ଥା କରିଛନ୍ତି। ସେ ଦୋଷୀ ଯଦି ମିଳିବ ତାକୁ ଫାଶୀ ଦିଅ ବୋଲିକିନା ଆମର ଅନୁରୋଧ ଆଜ୍ଞା, ସେତିକି।
ତମ ଗାଁରେ କେବେ ଏମିତି ହେଇଥିଲା ନା କେମିତି?
ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା ଏଇଟା।
ଝିଅଟା କେତେ ଦିନ ହେଲାଣି ଦୁଶୁ ନଥିଲା?
ଝିଅଟା 2-3 ଦିନ ହେବ, ମୁଁ ବି ତ 2-3 ଦିନ ହେବ ସେଟା।
ଏ ଘଟଣା କେବେ ହେଇଛି ବୋଲି ଭାବୁଛନ୍ତି ଆପଣମାନେ?
ଘଟଣା ଏଇ 2 ଦିନ ଭିତରେ ହେଇଥିବ ଆଜ୍ଞା, ଆଜିକାଲି ଭିତରଟା ନାହିଁ ସେଟା। ଆଜିକାଲି ଭିତରେ ତ ଖୋଲିକିନା କେତେ ଗୁରୁବାର ରାତ୍ର ନା ଶୁକ୍ରବାର ଦିନ ଏମିତି ହେଇଥିବ। 2-3 ଦିନ ପ୍ଲସ୍ ହେଲାଣି ଆଜ୍ଞା ଏଇଟା।
ଏବେ କ'ଣ ଦାବି କରୁଛ?
ଦାବି କରାଟା ପୋଲିସକୁ କେସ୍ ଦେଇଛୁ, ପୋଲିସ ଆସିଛି, ତାକୁ ଆମେ ଯେମିତିକି ଦୋଷୀ ଦେଲେ ତାକୁ ଫାଶୀ ଦିଅ ବୋଲିକିନା ଆମର ଅନୁରୋଧ ଆଜ୍ଞା। ଏମିତି କାହିଁକିନା ଏଇଟା ଫାଷ୍ଟ ଘଟଣା, ତାକୁ ଯଦି ଆମେ ଅବହେଳା କରିଦେବୁ ବୋଲେ ଆହୁରି ଆମର ଝିଅ ଭଉଣୀ କେତେ ଲୋକ ଅଛନ୍ତି, ତାକୁ ସେମିତି କଲେ ଆମେ ଦେଖୁଥିବୁ କି?